ବେଳେ ମୁଁ ମେହେନ୍ଦୀରେ ଆଦିଙ୍କ କୋଳରେ ବସିଥିଲି, ତାଙ୍କ ସାଥିରେ ଥିଲି, ସେତେବେଳେ ତ ବହୁତ ବଡ଼ ବଡ଼ ସଂସ୍କାର ଶିଷ୍ଟାଚାର କଥା ଉଠିଲା। ତାହେଲେ ସେଇ ରୁଲ୍ସ ୟା ପାଇଁ କାହିଁକି ନାହିଁ?
ମୁକ୍ତି ଠିକ କଥା କହୁଛି, ହଁ।
ପିସା।
ବୋଲ।
ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି।
କାଇଁ ଗଡ଼ ଗଡ଼ ମାନେ ପୁରା ଗଡ଼ ପଡ଼ ହେଇଯାଇଛି।
କ'ଣ ପୁରା ତ ଗଡ଼ବଡ଼ ଅଛି।
ହଁ, ଠିକ କଥା ଜ୍ୱାଇଁ, ତମ ମାର୍କକୁ ମାନିବାକୁ ପଡ଼ିବ।
ଏ ଝିଅ, ମାନେ ତୋର ତ କିଛି ଅଭାବ ନାହିଁ।
ଓହୋ ଜ୍ୱାଇଁ ପୁଅ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଡ୍ରେସର ପୋଷାକ।
ହଁ, ପୋଷାକ କହୁନା, ହଁ, ପୋଷାକ।
ତାହେଲେ ତୁ ମୁକ୍ତିର ଶାଢ଼ୀରେ ଏଠି କ'ଣ କରୁଛୁ?
ପ୍ରାକ୍ଟିସ୍ କରୁଛି ମିଷ୍ଟର ରୋମ। ଆକ୍ଚୁଆଲି ସେ କଥା କ'ଣ କି, ସିଏ ନା ମୁକ୍ତି ହେବାକୁ ଚେଷ୍ଟା କରୁଛି। ମୋ ଶାଢ଼ୀ ପିନ୍ଧି ମୋ ସାହାରାରେ ଆଦିଙ୍କର ନିକଟତର ହେବାକୁ ଚାହୁଁଛି।
ଲାଗୁଛି ଆଜିକାଲି ତୋର ପାଟି ବହୁତ ଚାଲୁଛି।
ସେ ଏକଦମ ତା ଶାଶୁକୁ ଫଲୋ କରୁଛି ଧନ, ଅନୁକରଣ।
I no ମୁକ୍ତି, ତୁ ଜେଲସ୍ ଫିଲ୍ କରୁଛୁ। କଥା କ'ଣ କି ମୁକ୍ତି, ସେ ଦି ଜଣ ଏବେ ଆଡଲ୍ଟ, ସୋ ସେମାନେ କ'ଣ କରିବେ ସେଥିରେ ତୋର ପରମିଶନ ଜମା ବି ଦରକାର ନାହିଁ।
ଶୁଣ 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 ଶାଲିନୀ, ଗୋଟେ କଥା ଶୁଣ। ମତେ ନା ଜମାରୁ ବି ଜେଲସ୍ ଫିଲ୍ ହଉନି, କାହିଁକିନା ମୁଁ ଗୋଟେ କଥା ପୁରା ସିଓର ଅଛି, ଆଦି କେବଳ ମୋର।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।